ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 835, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ଆଶା କରିବୁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବୁ। ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ନେକ୍ସଟ ଓଟେଟ୍ କିମ୍ବା contractual high school teacher delay ହେଇପାରେ କିଛି, ଏ ପ୍ରୋସେସ୍ ଯେହେତୁ ବର୍ତ୍ତମାନ କଣ୍ଟ୍ରୋଭର୍ସିରେ ଫସିଛି, କିନ୍ତୁ ଆସିବ ନିଶ୍ଚିତ ଭାବରେ। ତ ଆପଣ ଜଏନ୍ କରିପାରିବେ। ପ୍ରଥମେ ଆପଣ ଡେମୋ କ୍ଲାସ୍ ଦେଖି ନିଅନ୍ତୁ, ଆମ ଆପ୍ ଡାଉନଲୋଡ଼ କରନ୍ତୁ, ଫ୍ରିରେ ଡେମୋ କ୍ଲାସ୍ ଦେଖନ୍ତୁ, ପସନ୍ଦ ଆସିଲେ ଜଏନ୍ କରିବେ। ଦେଖନ୍ତୁ, 112 ବର୍ଷ ରେକର୍ଡ ଭାଙ୍ଗିଛି ଏପ୍ରିଲ ମାସ ତାତି ଏବଂ ଉତ୍ତର ଏବଂ ପଶ୍ଚିମ ମଝିରେ ଅଗ୍ନି ବର୍ଷା ହେଇଛି। ଏବଂ ଆପଣଙ୍କର ଆପଣ ଜାଣିଛନ୍ତି, ଏ ଭିତରେ ଆସନ୍ତାକାଲିରୁ ସ୍କୁଲ ବି ଖୋଲି ଯାଉଛି ଏବଂ ମଧ୍ୟାହ୍ନ ଭୋଜନ ପରେ ଆପଣଙ୍କର 9ଟାରେ ସ୍କୁଲ ବନ୍ଦ ନିର୍ଦ୍ଦେଶ, ଅର୍ଥାତ୍ 9ଟା ପୂର୍ବରୁ ମଧ୍ୟାହ୍ନ ଭୋଜନ ହେବ ଏବଂ 9ଟା ସୁଦ୍ଧା ସ୍କୁଲ ବନ୍ଦ ହେବ। ସ୍କୁଲ 9ଟା ପରେ ଆଉ ଖୋଲା ରହିପାରିବ ନାହିଁ, ଏ ନେଇ ଇନଷ୍ଟ୍ରକ୍ସନ୍ ଦିଆସରିଛି। ଆପଣ ଦେଖିପାରୁଛନ୍ତି, ସ୍କୁଲ ଆପଣ ସକାଳ ହେଲେ କିଛି ଅସୁବିଧା ନାହିଁ ମଧ୍ୟ କହିଛନ୍ତି ଶିକ୍ଷା ସଚିବ। ଏବଂ ଯେଉଁ ସ୍କୁଲ ରହିଛି, ମାନେ ଆପଣଙ୍କର ମେ ମାସରେ ଟେମ୍ପରେଚର 35, 33ରୁ 35 ଡିଗ୍ରୀରୁ ଅଧିକ ରହିବ ନାହିଁ, ତାରୁ କମ୍ ରହିବ, ପିଲାଙ୍କ ପ୍ରତି କୌଣସି ବିପଦ ନାହିଁ, ଏଭଳି ଆଶ୍ୱସ୍ତି ଦେଇଛନ୍ତି। ଦେଖାଯାଉ ଏହା କେତେଦୂର କାର୍ଯ୍ୟକାରୀ ହେଉଛି। ଟେମ୍ପରେଚର ଆପଣଙ୍କର ଖବରକାଗଜ ପ୍ରକାଶ ପାଇବ ଏବଂ ଆପଣ ବି ନିଜ ନିଜ ଏରିଆରେ ଦେଖିପାରିବେ। ତ ସଚିବଙ୍କ କଥା କେତେ ସତ ହେଉଛି, କେବଳ ଭୁବନେଶ୍ୱର ଟେମ୍ପରେଚର 33ରୁ 35 ଡିଗ୍ରୀ ରହୁଛି, କେବଳ ସେ ଭୁବନେଶ୍ୱର କଥା କହିଛନ୍ତି ନା ପଶ୍ଚିମ ଓଡ଼ିଶା କଥା କହିଛନ୍ତି, ତାହା ବି ଦେଖିବା ବାକି ରହିଲା। ଏବଂ ଆକାଶରୁ ଅଗ୍ନିବର୍ଷା ଜଳୁଛି ପଶ୍ଚିମ ଓଡ଼ିଶା। ଆପଣ ଦେଖିପାରୁଛନ୍ତି, ରାତିରେ ଟେମ୍ପରେଚର ବଢ଼ିବ ଏବଂ ଏ ନେଇ ପ୍ରାଥମିକ ଶିକ୍ଷକ ସଂଘ ବିରୋଧ ତ କରିଛି, କିନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ଟିକେ ଭିନ୍ନ ଢଙ୍ଗରେ ବିରୋଧ କରିଛି ଯେ ଆମେ 6ଟାରୁ ପିଲାଙ୍କୁ ସ୍କୁଲ ଡାକିବା ନାହିଁ, 6:30ରୁ ଡାକିବା। ପିଲା ଏତେ ସକାଳୁ ସ୍କୁଲ ଆସିପାରିବେ ନାହିଁ। ଆଜ୍ଞା, 6:30ରୁ ଡାକିବେ ଠିକ୍ ଅଛି, କିନ୍ତୁ 6:30ରୁ ଡାକିକି ପିଲା ଆସିକି ମଧ୍ୟାହ୍ନ ଭୋଜନ 9ଟା ଭିତରେ ଖାଇପାରିବେନି, ରୋଷେଇ ସରିବନି। ଏଇଟା ବି ଗୋଟେ ଚିନ୍ତାର ବିଷୟ। ଯେଉଁ ସ୍କୁଲରେ କମ୍ ପିଲା, ହଁ, ରୋଷେଇ ସରିଯାଇପାରେ, ଯେଉଁ ସ୍କୁଲରେ ଅଧିକା ପିଲା, ରୋଷେଇ ସରିବନି। ତ ନେକ୍ସଟ ରହିଛି ଆପଣଙ୍କର ଆଗକୁ ଆପଣଙ୍କର ରାତିରେ ହୁଳା, କାହିଁକିନା ଟେମ୍ପରେଚର ରାତିରେ ବଢ଼ିବ। ଦିନରେ ହୁଏତ ଟିକେ ନର୍ମାଲ ରହିପାରେ, କିନ୍ତୁ ଆପଣ ରାତି ଟେମ୍ପରେଚର ବଢ଼ିବ, ଯାହାକି ବର୍ତ୍ତମାନ ସୂଚନା ରହିଛି। ଏବଂ ଅସହ୍ୟ ଖରାରେ ହନ୍ତସନ୍ତ ହେଲେ ପରୀକ୍ଷାର୍ଥୀ। ଆପଣ ଜାଣିଛନ୍ତି, ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ, କ୍ଲାସ୍ 5ରେ ଏଣ୍ଟ୍ରାନ୍ସ ଟେଷ୍ଟ ଦେଇ କ୍ଲାସ୍ 6ରେ ଆଡ଼ମିସନ୍ ପାଇଁ ପିଲାମାନେ ପରୀକ୍ଷା ଦେବାର ଥିଲା 30 ତାରିଖ ଦିନ ଗତକାଲି। ତ ଏଥିରେ ପିଲାମାନେ ହନ୍ତସନ୍ତ ହେଇଛନ୍ତି, କାହିଁକିନା ପରୀକ୍ଷା ସମୟ ଆପଣଙ୍କର ଦିନ 10ଟାରୁ ଥିଲା, 10ଟାରୁ 12ଟା, 12:30 ଏଭଳି ସମୟ ଥିଲା, ଯାହାକି ନିଶ୍ଚିତ ଭାବରେ ଗୋଟେ ଭୁଲ ସମୟ ଆମେ କହିପାରିବା, କିନ୍ତୁ ଏଥିରେ ପରିବର୍ତ୍ତନ କରାଗଲା ନାହିଁ। ଏବଂ ନେକ୍ସଟ ରହିଛି, 122 ବର୍ଷର ସର୍ବାଧିକ ଉତ୍ତପ୍ତ ଏପ୍ରିଲ ମାସ ବର୍ତ୍ତମାନ। ତ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ କେତେ ପରିମାଣରେ ଖରା ଛୁଉଁଛି ଏବଂ ଏଥିରେ ବର୍ଷା ହୁଏତ ଆସିପାରେ। ଲଘୁଚାପକୁ ଅନ୍ଦାଜ ରଖି କାଲି ଆପଣଙ୍କର ଗଣଶିକ୍ଷା ବିଭାଗ ସ୍କୁଲ ଖୋଲିଯିବାକୁ ଯାଉଛନ୍ତି ଏବଂ ଆପଣଙ୍କର 900 ଯେତେବେଳେ 44 ଟେମ୍ପରେଚରରୁ ଅଧିକ ସେତେବେଳେ ସ୍କୁଲ ଖୋଲିବାକୁ ଯାଉଛନ୍ତି। ଦେଖାଯାଉ କାଲି ଟେମ୍ପରେଚର କେତେ ରହୁଛି, ଆପଣ ଜାଣିପାରିବେ। ଏବଂ ଯୁକ୍ତ ଦୁଇ ପରୀକ୍ଷାରେ କପି କରି ଧରା ପଡ଼ିଛନ୍ତି 44 ଜଣ ଛାତ୍ରଛାତ୍ରୀ, ଯାହା ଆପଣଙ୍କ ସାମ୍ନା ରହିଛି, ଡାଟା ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ 10th and 12 ଦୁଇଟି ଏକ୍ଜାମ୍ କଣ୍ଟିନ୍ୟୁ ରହିଛି ଏବଂ ସ୍କୁଲ ସମୟ କମିଛି, ସକାଳ 6ଟାରୁ 9ଟା ପାଠପଢ଼ା ଏବଂ ସମସ୍ତ ଶିକ୍ଷାନୁଷ୍ଠାନ ନାମଫଳକ ଓଡ଼ିଆ ଭାଷା ଲଗାଯିବ ଏବଂ 3 ସପ୍ତାହ ପାଇଁ ଡେଡ଼ଲାଇନ୍ ଦିଆହେଇଛି। ମୁଁ ଆପଣଙ୍କୁ ଦେଖେଇଥିଲି ମଧ୍ୟ, ଆପଣ ଦେଖିଥିଲେ ଅଫିସିଆଲ ଚିଠି। ନେକ୍ସଟ ରହିଛି, ସକାଳୁଆ ସ୍କୁଲ ଆସୁ ରହୁନାହାନ୍ତି ଶିକ୍ଷକ। ଆପଣ ଦେଖିପାରୁଛନ୍ତି, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅଧୀନ ନିଶ୍ଚିନ୍ତକୋଇଲଠାରେ ଅବସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ବାବା ଅନନ୍ତ ଯେଉଁ ରହିଛି ନିକେତନକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିର୍ଦ୍ଧାରିତ ସମୟରେ ଆସୁନଥିବା ଦେଖିବାକୁ ମିଳୁଛି। ଏଇ କଥା ମୁଁ ବାରମ୍ବାର ମାନେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଛି ଯେ କିଛି ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ ସୁବିଧାବାଦୀ ଶିକ୍ଷକ ଶିକ୍ଷୟିତ୍ରୀ କିଛି ଅଛନ୍ତି, ଯେଉଁମାନଙ୍କର ବର୍ତ୍ତମାନ ଯେଉଁ ମାନେ ରହିଛି ଆପଣଙ୍କର ମାନେ କାରବାର ରହିଛି, ତାଙ୍କର ଆଚରଣ ରହିଛି, ଡ୍ୟୁଟି କରିବାର ମନୋବୃତ୍ତି ରହିଛି, ସେଥିପାଇଁ ପୁରା ଶିକ୍ଷକ ସମାଜ ବଦନାମ ହେଉଛନ୍ତି। ତ ସମସ୍ତେ ଶିକ୍ଷକ ସମାଜ ଉପରେ ଆଙ୍ଗୁଳି ଉଠାଉଛନ୍ତି, ଠକ ବୋଲି କହୁଛନ୍ତି। ଏଇ ନିଶ୍ଚିତ ଭାବରେ ଗୋଟେ ବିଡ଼ମ୍ବନା। ତ ବାସ୍ତବରେ ଏଇଭଳି ଆପଣ ଯେଉଁ ଯଦି ବାସ୍ତବରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ କରୁଥାନ୍ତି, ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ହେଉ। ଏବଂ ଲେବର କମିଶନର ଓଡ଼ିଶା ଭୁବନେଶ୍ୱର ଏବଂ 30 ତାରିଖ ଯେହେତୁ ଲେବର ଡେ ଥିଲା, ଶ୍ରମ ଦିବସ ଥିଲା, ସେଠି ଆପଣଙ୍କର ଓଡ଼ିଶା ସରକାର ଦରମା ବଢ଼େଇଛନ୍ତି, ଅର୍ଥାତ୍ ଲେବର ଚାର୍ଜ ବଢ଼େଇଛନ୍ତି। ଆପଣ ଦେଖିପାରୁଛନ୍ତି, ମିନିମମ୍ ୱେଜେସ୍ 1/4/2022 ଠାରୁ ଆପଣଙ୍କର ଅନସ୍କିଲ୍ଡ ମାନଙ୍କର 326 ଟଙ୍କା, ଯାହାକି ଆମେ ଯଦି ହିସାବ କରିବା 9-10 ହଜାର ଟଙ୍କାରୁ ଉର୍ଦ୍ଧ୍ୱ ରହିବ ମାସିକ। ଏବଂ ଆପଣ ଦେଖିବେ, ସେମି ସ୍କିଲ୍ଡରେ 366 ଟଙ୍କା, ଯାହାକି ପାଖାପାଖି ଆପଣଙ୍କର ରହିବ 11,000 ଟଙ୍କାର ଉର୍ଦ୍ଧ୍ୱ ଏବଂ 416 ଟଙ୍କା, ଯାହାକି ପାଖାପାଖି 12,000 ଟଙ୍କାର ଉର୍ଦ୍ଧ୍ୱ ରହିବ। ତ ଏଇ ହାଇଲି ସ୍କିଲ୍ଡ ଆପଣଙ୍କର ଆପଣ 476, ଯାହାକି ଆପଣଙ୍କର ପାଖାପାଖି 14,000 ଟଙ୍କା ରହିବ। ତ ଏଇଭଳି ଭାବରେ ଆପଣଙ୍କର ତାଙ୍କର କୁଶଳୀ ଶ୍ରମିକମାନଙ୍କର ଯେଉଁ ରହିଛି ସାଲାରୀ ବୃଦ୍ଧି କରାଯାଇଛି। କିନ୍ତୁ ଜଣେ ଜେଟିସି ଯେତେବେଳେ ଜଏନ୍ କରିବ, ତାର 11,000 ଟଙ୍କା ସାଲାରୀ, 11,000 ଟଙ୍କା ସାଲାରୀ ଆପଣ ପାଇବ, ଯାହାକି ଆପଣଙ୍କର ସେମି ସ୍କିଲ୍ଡ ଅଣ୍ଡରରେ ଆସୁଛି।
ତ କ'ଣ ଜଣେ ଶିକ୍ଷକ ସ୍କିଲ୍ଡ ନୁହେଁ? ତାଙ୍କର ଲେବର ଚାର୍ଜଠୁ କମ୍ ଦରମା ରହିବା ଦରକାର, ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିବ, ଏଣିକି ଓଡ଼ିଆରେ ନିର୍ଭୁଲ ନାମ ଫଳକ ସବୁ କାର୍ଯ୍ୟାଳୟରେ ବାଧ୍ୟତାମୂଳକ କରାଯିବ ଏବଂ 21 ଦିନ ଭିତରେ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ। 3 ସପ୍ତାହ ଯାହା ମହଲତ ଦିଆହେଇଛି। ମୁଁ ଆପଣଙ୍କୁ ତାର ଅଫିସିଆଲ ଚିଠି ଗତକାଲି ଦେଖେଇଥିଲି, ଆପଣ ଦେଖେଇଥିଲେ। କିନ୍ତୁ ବର୍ତ୍ତମାନ ସବୁଠୁ ଆପଣଙ୍କର ବର୍ତ୍ତମାନ କଣ୍ଟ୍ରୋଭର୍ସିଆଲି ଚିଠି ରହିଛି ଏବଂ କଥା ହେଉଛି, ଆମେ ଚାହୁଁଛେ କରପସନକୁ ମୂଳୋତ୍ପାଟନ କରିବା ପାଇଁ, କରପସନ ନିଶ୍ଚିତ ଭାବରେ ଉଠୁ। ପ୍ରଥମ କଥା ହେଉଛି, ଏତେ ସବୁ ମାନେ ପ୍ରମାଣ ହାତକୁ ଆସିଲା ପରେ କାହିଁକି ଯିଏ ପ୍ରମାଣ ପ୍ରଥମେ ସର୍କୁଲେଟ୍ କରିଛି, ଯାହା ପାଖରୁ ପ୍ରମାଣ ଆସିଛି, ଯେଉଁ ହ୍ୱାଟ୍ସଆପ୍ରୁ ଆସିଛି, ଯେଉଁ ପିଲା ଭାଇରାଲ କରୁଛି, ଯାହାର ଭଏସ୍ ରେକର୍ଡ଼ ଅଛି, ତାଙ୍କୁ କାହିଁକି ପକ୍ଷଭୁକ୍ତ କରାଯାଉ ନାହିଁ? ତାଙ୍କୁ କାହିଁକି ଜେରା କରାଯାଉ ନାହିଁ? ତାଙ୍କୁ କାହିଁକି ଲୋକଲୋଚନକୁ ଅଣାଯାଉ ନାହିଁ? ସେଇମାନେ ଆସିଲେ ହିଁ ସବୁ କାର୍ପେଟ ଧରା ପଡ଼ିବେ। ତ ଏଇ ପରିପ୍ରେକ୍ଷୀରେ ଅପରାଜିତା ଷଡ଼ଙ୍ଗୀ ଯିଏ ରହିଛନ୍ତି ଏମ୍ପି, ମାନ୍ୟବର ଏମ୍ପି ଭୁବନେଶ୍ୱର, ତ ତାଙ୍କ ପାଖରୁ ପିଲାମାନେ ଯାଇଥିଲେ ଏବଂ ସେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଚିଠି କରିଛନ୍ତି। ପିଲାମାନଙ୍କର ଯେଉଁ ରହିଥିଲା ଓରାଲି କମ୍ପ୍ଲେନ୍ ଯାହା ଥିଲା, ତାଙ୍କ ପାଖରେ ପିଲାଙ୍କର ଯେଉଁ ପ୍ରମାଣ ଥିଲା, ସେ ଅନୁସାରେ ଅଭିଯୋଗକୁ ପଞ୍ଜୀକରଣ କରିବା ପାଇଁ ଏବଂ ଅଭିଯୋଗର ନିଶ୍ଚିତ ଭାବରେ ତଦାରଖ କରିବା ପାଇଁ ଏବଂ ଅଭିଯୋଗକୁ ଯାଞ୍ଚ କରିବା ପାଇଁ। କିନ୍ତୁ ଏଇ କ୍ଷେତ୍ରରେ ଦେଖାଯାଉଛି ଯେ ମାନେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍ଠୁ ଆସିଲା ପରେ ଏଇଟା ଗୋଟେ ରାଜନୈତିକ ପ୍ରସଙ୍ଗ ବର୍ତ୍ତମାନ ପାଲଟି ଯାଇଛି, କାହିଁକିନା ଅପରାଜିତା ଷଡ଼ଙ୍ଗୀ ଯିଏ ରହିଛନ୍ତି ସେ ବିଜେପିର। ତ ବର୍ତ୍ତମାନ ବିଜେପିର ସମର୍ଥନ ହରେଇବାକୁ ଯାଉଛନ୍ତି ପିଲାମାନେ, କାହିଁକିନା ସେମାନେ ଏଆଇଏସ୍ଏଫ୍ ସହିତ ମିଳି। ମୁଁ ଏଠି ରାଜନୀତି କରିବାକୁ ଚାହୁଁନି, କିନ୍ତୁ ବାସ୍ତବିକ ସତ୍ୟ ଯେ ବିଜେପିର ସମର୍ଥନ ଆପଣ ପାଇବେ ନାହିଁ, କାହିଁକିନା ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍ଠୁ ଆସିଲା ପରେ ପିଲାମାନେ ଯାଇଛନ୍ତି, ଏଆଇଏସ୍ଏଫ୍ ର ସାହାଯ୍ୟ ନେଇଛନ୍ତି ଏବଂ ଏଆଇଏସ୍ଏଫ୍ କମ୍ୟୁନିଷ୍ଟ ପାର୍ଟି। ତ ଏଠି ନିଶ୍ଚିତ ଭାବରେ ସେତିକି ମିଳିବ ନାହିଁ ସାହାଯ୍ୟ ବିଜେପି ପକ୍ଷରୁ, ଯାହାକି ଆପଣମାନେ ଭ୍ରମ ଧାରଣା ସୃଷ୍ଟି କରାହେଉଛି, ଅନ୍ୟମାନେ ପୁରଉଛନ୍ତି। ମାନେ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି। ନେକ୍ସଟ ରହିଛି 10ଟି ଶ୍ରେଣୀ ପାଇଁ ପାଞ୍ଚ ଶିକ୍ଷକ। ତ କିନ୍ତୁ କଥା ହେଉଛି ଏହା, ମୁଁ ବି ଆପଣଙ୍କୁ ହାରାସ କରୁନି ଏବଂ ଆପଣମାନେ 4 ତାରିଖ ଦିନ ଯେଉଁ ଷ୍ଟ୍ରାଇକ୍ ଅଛି, ଶାନ୍ତିପୂର୍ଣ୍ଣ ଭାବରେ କରନ୍ତୁ, ନ୍ୟାଯ୍ୟ ଦାବି ପାଇଁ ଲଢ଼ନ୍ତୁ। ଆପଣ କୋର୍ଟର ଆଶ୍ରୟ ନିଅନ୍ତୁ, କେବଳ ହାଇକୋର୍ଟ ନାହିଁ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଆନ୍ତୁ, କିନ୍ତୁ ହିଂସା, ଭାୟୋଲେନ୍ସ ଏସବୁ ଗ୍ରହଣୀୟ ନୁହେଁ ଶିକ୍ଷକ ସମାଜ ପାଇଁ। କୌଣସି ଆପଣଙ୍କର ଲୋକର ପ୍ରରୋଚନାରେ ଆସି ଆପଣ ପେଟ୍ରୋଲ ଢାଳିବା, ନିଆଁ ଲଗାଇବା, ଭେରିଫିକେସନ୍ ସେଣ୍ଟର ନଷ୍ଟ କରିବା, ପିଲାଙ୍କୁ ବାଡ଼େଇବା, ଏସବୁରେ ନିବୃତ୍ତ ରୁହନ୍ତୁ ନାହିଁ, ଏସବୁ ନିବୃତ୍ତ ରୁହନ୍ତୁ। ଓକେ, ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ନୂଆ ଗାଁ ସରକାରୀ ଉନ୍ନତ ବିଦ୍ୟାଳୟରେ ଶିକ୍ଷକ ମରୁଡ଼ି, ସରକାରଙ୍କ ଦୃଷ୍ଟି ଏଥିନେଇ ପଡ଼ିବ କି? ନିଶ୍ଚିତ ଭାବରେ। ଏବଂ ଆପଣଙ୍କର ଜାଣିଛନ୍ତି, ଏନ୍ଟିଏ ଏକ୍ଜାମ୍ କରାଏ ଆପଣଙ୍କର ନେଟ୍ ଏକ୍ଜାମ୍। ନେଟ୍ ଏକ୍ଜାମ୍ ପାଇଁ ପୁଣି ଆଉ ଥରେ ଆସିସାରିଛି ୟୁଜିସି ନେଟ୍। 30 ଏପ୍ରିଲ 2022 ଚିଠି ଇସ୍ୟୁ ହେଇଛି। ଆପଣ ଦେଖିପାରୁଛନ୍ତି, last date of submission application 20 ମେରୁ ଆପଣଙ୍କର ରହିଛି, 20 ମେ 2022 ପର୍ଯ୍ୟନ୍ତ ଏବଂ ସବମିସନ୍ ଆପ୍ଲିକେସନ୍ 30 ଏପ୍ରିଲରୁ ଷ୍ଟାର୍ଟ ହେଉଛି ଏବଂ ଆପଣଙ୍କର ଏଇଟା କଣ୍ଟିନ୍ୟୁ ରହିବ। ଆପଣଙ୍କର ଜେନେରାଲ ଆପଣଙ୍କର 1100, ତାର 1000 ଥିଲା, 1100 କରିଦେଲେ ଏବଂ ଜେନେରାଲ EWS ମାନେ ଅଛନ୍ତି, ସେମାନେ 550 ଏବଂ SC ST 275 ଟଙ୍କା ଦେବେ ଏବଂ ସେମାନଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇ ଦିଆଯିବ କେବେ ଆପଣଙ୍କର ରହିଛି ଆପଣ ଏକ୍ଜାମ୍ ହେବ, to be announced later in website. Okay, ତ ଆପଣ ଯଦି ଚାହୁଁଛନ୍ତି, ଆପଣ ନେଟ୍ ଆପ୍ଲାଏ ପାଇଁ ବର୍ତ୍ତମାନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ଆପଣ disclosure the information relating to provisional results of the recruitment district cadre post laboratory technician। ତ ଏନେଇ ଚିଠି ଆସିସାରିଛି, ଆପଣ ଦେଖିପାରିବେ। ଦେଇ ରହିଥିଲା ଆଜି ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଦିଆଦିଅନ୍ତୁ। ଧନ୍ୟବାଦ।